ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଏମିତି କେଉଁ ଟେବୁଲ୍ ଅଛି ଯାହାକୁ ଆମେ ଖାଇଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଶ୍ନଟିକୁ ଭଲ ଭାବରେ ଶୁଣିବେ ଏବଂ ପ୍ରଶ୍ନର ଉତ୍ତରଟିକୁ ଦେବାକୁ ଚେଷ୍ଟା କରିବେ। ପ୍ରଶ୍ନଟି ହେଲା, ଏମିତି କେଉଁ ଟେବୁଲ୍ ଅଛି ଯାହାକୁ ଆମେ ଖାଇଥାଉ? ତ ସାଙ୍ଗମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ 5 ସେକେଣ୍ଡର ଟାଇମ୍ ମିଳିବ। 5 ସେକେଣ୍ଡର ଟାଇମ୍ ମଧ୍ୟରେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଯାହାକି ଭେଜିଟେବୁଲ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କିଏ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଯାହାକି ଶୋଷ। ଶୋଷ, ଯାହାକି ପାଣି ପିଇବା ମାତ୍ରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଶ୍ନଟି ହେଲା, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତ 5 ସେକେଣ୍ଡ ଟାଇମ୍ ମଧ୍ୟରେ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଗରମ ମସଲା। ଗରମ ମସଲା ଯାହାକି ଫ୍ରିଜରେ ରହିଲେ ମଧ୍ୟ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଶ୍ନଟି ହେଲା, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଚୁଲି ଉପରେ ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଛି। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପ୍ରଶ୍ନଟିକୁ ଭଲ ଭାବରେ ଭାବିବେ ଏବଂ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ପ୍ରଶ୍ନଟି ହେଲା, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଛି। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଲେଖିବାକୁ ଚେଷ୍ଟା କରିବେ। ତ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଲକି। ଲକ୍ ଯୁକ୍ତ କି, ଲକି, ଯାହାକି ଏକ ନାମ ଯାହାକି ତାଲା ଏବଂ ଚାବି ଆସିଥାଏ। ତ ଏହାର ସଠିକ୍ ଉତ୍ତରଟି ହେଲା ଲକି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ରାଣ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଲା, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସରେ 5 ସେକେଣ୍ଡ ଟାଇମ୍ ମଧ୍ୟରେ ଦେବାକୁ ଚେଷ୍ଟା କରିବେ। ତ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଆରାମ। ଆରାମ, ଯାହାକି ତିନି ଅକ୍ଷର ରହିଥାଏ। ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଆମ, ଯାହାକି ଏକ ଫଳର ନାମ। ଏହାର ସଠିକ୍ ଉତ୍ତର ହେଲା ଆରାମ। ତ ଆଶା କରୁଛି ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଏହି ଉତ୍ତରଟିକୁ ଲେଖିଦେଇଥିବେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଅଇଲାଲୋ ମା ଟକଲି, ଦିଅଁକୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଲି। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଅଇଲାଲୋ ମା ଟକଲି, ଦିଅଁକୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଲି। ତ ଏହାର ସଠିକ୍ ଉତ୍ତର ହେଲା ନିଆଁ। ତ ଏହାର ସଠିକ୍ ଉତ୍ତର ହେଲା ଯାହାକି ନିଆଁ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।